ଯେତେ ଭକ୍ତମାନେ ଆସିଛନ୍ତି ଜଣା।
ଏଟା କେନ୍ ଯାହାଟେ ଆଜ୍ଞା ପୂଜା ହେସି ସବୁ ଏଟା ଗୋଟେ ଯାହା ଗୋଶାଲା ଟାଇପ୍ର ଯାହା।
ନାଇଁ, ଏଟା ଗିରି ଗୋବର୍ଦ୍ଧନ ପୂଜା ହଉଛି ତାର ମାନେ ଭଗବାନ କୃଷ୍ଣ ମହାପ୍ରଭୁ ଯେନ୍
ହଁ।
Hello viewers, welcome back my YouTube channel. ଆଜି ଆମେ ଆସିଛୁ ନିଲଜି ଗାଁକେ, ନିଲଜି ଗାଁ ପାଖର ନିକେ। ଇନୁ ହଉଛି ଗିରି ଗୋବର୍ଦ୍ଧନ ପୂଜା ହଉଛେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ, କେତେ ବାଇକ୍ ମାନେ ଅଛେ, ବହୁତ ସଂଖ୍ୟାରେ ଦେଖବାର୍ ଲାଗି ଆସିଛନ୍। ତ ଚାଲୁନ୍ ଆମେ ଦେଖମା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲା ଗିରି ଗୋବର୍ଦ୍ଧନ ପୂଜା ଯେନୁ ହଉଛେ। ଆଉ ଇନୁ ତିନି ଚାରିଟା ଗାଁ ମିଶିକରି ପୂଜା କରସନ୍ ଏଇଟା। ଆଉ ଦେଖିପାରୁଥିବେ କେତେ ସଂଖ୍ୟାରେ ବାଇକ୍ ମାନେ ଅଛେ। ତ ସେଇ ହିସାବେ ହିସାବ କରିଦଉନ୍ କେତେ ଆସିଥିବେ ଯେ। ଆଉ ଇନୁ ଦେଖୁଥିବେ ଲିଖା ହେଇଛେ ଗୋବର୍ଦ୍ଧନ ଗୌ ସୁରକ୍ଷା ପୀଠ। ତ ଇନ ଗୋଟେ ଗୋରୁ ମାର୍କେଟ ବହୁତ। ଆଉ ଦେଖୁନ୍, ଗୋଶାଲା ଟାଇପର ଟିକେ ଅଛେ, ଗାଈ ମାନଙ୍କୁ ରଖା ହେଇଛେ। ଆଉ ହେନୁ ଦେଖୁନ୍ ଫ୍ରେଣ୍ଡସ୍, କେତେ ଭିଡ଼ ଅଛନ୍ତି। କୀର୍ତ୍ତନ ହଉଛି ହେନୁ, ରଙ୍ଗୀନ କୀର୍ତ୍ତନ। କେତେ ଭିଡ଼ ଅଛନ୍ତି ଦେଖୁନ୍। ଆଉ ଇନୁ ମୀନା ବଜାର ବି ଆସିଛେ। ଇ ବଜାରଟା, ଇ ପୂଜାଟା ଦିନେ ହେସି ଖାଲି। ଆଉ ଏଟା ଦିୱାଲିର ଦିନେ 2 ଦିନ ପରେ ଇ ପୂଜାଟା ହେସି, ଗିରି ଗୋବର୍ଦ୍ଧନ ପୂଜାଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍ ଦେଖବାର୍ ଲାଗି। ଆଉ ଏଇଟା ବହୁତ ବଡ଼ ଆକାରରେ ପୂଜାଟା ହଉଛେ। ତ ଫ୍ରେଣ୍ଡସ୍, ଇନକି ଆମେ ପଛେକା ଆସ୍ମା। ପହଲା ଆମେ ଯୋଉ ଯିମା ମନ୍ଦିରକେ ଯିମା, ଭଗବାନଙ୍କର ଦର୍ଶନ କର୍ମା ପହଲା କୃଷ୍ଣ ଭଗବାନଙ୍କର, ତାପରେ ଏଇଟା ଆସ୍ମା ଦେଖମା। ମନ୍ଦିରର ବାହାରେ ଏଇଟା ଦେଖିପାରୁଥିବେ ଭଗବାନଙ୍କର ଅବତାର ମାନେ ଅଛେ। ଚାଲୁନ୍ କେତେଟା ଅବତାର ଯେନ୍ ଅଛି ମୂର୍ତ୍ତି ସେମାନଙ୍କୁ ଦେଖମା। ପହଲା ଅଛନ୍ ମୀନ ଅବତାର, ଏଇଟା ବିଷ୍ଣୁ ଭଗବାନଙ୍କର ଅବତାର ମୀନ। ତାଙ୍କର ପଛେ ଅଛନ୍ କଚ୍ଛପ ଅବତାର। ଏଇଟା ଅବତାର ହଉଛନ୍ ବରାହ ଅବତାର। ଏଇଟା ହଉଛନ୍ ନରସିଂହ ଅବତାର। ତ ଭିଉଅର୍ସ ମାନେ, ଆପଣମାନେ ଏଇ ଅବତାରକେ ତ ଜାଣିଥିବେ। ଏଇଟା ହଉଛନ୍ ବାମନ ଅବତାର। ଏଇଟା ହଉଛନ୍ ପରଶୁରାମ ଅବତାର, ଭଗବାନ ବିଷ୍ଣୁ ଭଗବାନଙ୍କ ପରଶୁରାମ ଅବତାର। ଏଇଟା ହଉଛନ୍ ଆମର ସମସ୍ତଙ୍କର ଆଦର୍ଶ ଶ୍ରୀରାମ ଭଗବାନ, ଅଯୋଧ୍ୟାର ରାଜା। ତାଙ୍କ ପଛେ ଅଛନ୍ ବଳରାମ ଭଗବାନ। ଏଇଟା ଅଛନ୍ ଆମର ବୁଦ୍ଧ ଭଗବାନ, ବୁଦ୍ଧ। ଏଇଟା ଅଛନ୍ କଲିକି, ତାଙ୍କର ଆଉ ଗୋଟେ ଅବତାର କଲିକି ଅବତାର। ତ ଫ୍ରେଣ୍ଡସ୍, ମନ୍ଦିର ବାହାରେ ଆମେ ବିଷ୍ଣୁ ଭଗବାନଙ୍କର ପ୍ରାୟ ଅବତାର ମାନେ ଦେଖିଦେଲା। ଇହାଦେ ଆମେ କୃଷ୍ଣ ଭଗବାନଙ୍କର ଦର୍ଶନ କର୍ମା। ସିଏ ବି ବିଷ୍ଣୁ ଭଗବାନଙ୍କର ଗୋଟେ ଅବତାର। ତ ଚାଲୁନ୍ ଫ୍ରେଣ୍ଡ, ଦେଖିପାରୁଥିବେ ବାହାରେ ବହୁତ ଭିଡ଼ ଅଛନ୍। ତ ଚେଷ୍ଟା କର୍ମା ଆମେ ଟିକେ ଦର୍ଶନ କରବାର୍ ଲାଗି। ତ ଫ୍ରେଣ୍ଡ, ଚେଷ୍ଟା କର୍ମା ଭିଡ଼ ଭିତରେ ଟିକେ ବି ଭଗବାନଙ୍କର ଟିକେ ବି ଦର୍ଶନ ହେଲା। ଆଦି ଭଗବାନଙ୍କର ଦର୍ଶନ ହେଲା। ତାପରେ ଆମେ ଏଇଟା ବାହାରକେ ଆସିଛୁ। ଇନୁ ଅଛନ୍ କୃଷ୍ଣ ଭଗବାନ ଗାଈ ଗୁଟକର ସାଙ୍ଗେ। ତାପରେ ଆମେ ଏଇଟା ଆସିଛୁ ବଜରଙ୍ଗ ବଲିଙ୍କର ଦର୍ଶନ କରବାର୍ ଲାଗି। ଏଇଟା ଗୋଟେ ବଡ଼ ମୂର୍ତ୍ତିଟେ ଅଛି ବଜରଙ୍ଗ ବଲିର। ତ ଫ୍ରେଣ୍ଡସ୍, ମନ୍ଦିର ପାଖେ ଆଉ ଗୋଟେ ରାଧାକୃଷ୍ଣର ଗୋଟେ ଅଛି, ରାଧାକୃଷ୍ଣର ଆଉ ଗୋଟେ ମୂର୍ତ୍ତି ଅଛି, ସେନ ପୂଜା କରାହଉଛି। ତ ଫ୍ରେଣ୍ଡସ୍, ସିଆଡ଼େ ତ କୀର୍ତ୍ତନ ହଉଛି।
ଇଟା ଯେନ୍ ଭିଡ଼ ଅଛନ୍, ଇଟା ହଉଛନ୍ ଅନ୍ନକୂଟ ଲାଗି ଯେନ୍ ଲାଇନ୍ଟେ ଲାଗିଥିବେ। ଇଟା ଯେନ୍ ଲାଇନ୍ ଲାଗିଛନ୍, ଇଟା ଅନ୍ନକୂଟ ଲାଗି ଲାଇନ୍ ଲାଗିଛନ୍। ତ ଦେଖିପାରୁଥିବେ, ଇନ ଅନ୍ନକୂଟର ବି ବ୍ୟବସ୍ଥା ଅଛି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିବ ତ ଭିଡ଼ିଓକେ ଲାଇକ୍ କରିଦେଉଥିବେ ଆଉ ଚ୍ୟାନେଲ୍ ନୂଆ ଆସିଥିବେ ଯଦି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆମେ ଭଗବାନଙ୍କର ଦର୍ଶନ କଲା, ସବୁଆଡ଼େ ବୁଲଲା, ଇହାଦେ ଯିମା କୀର୍ତ୍ତନ ଦେଖି। ତ ଏଇଟା ଏଇଛନ୍ ମହିଳା କୀର୍ତ୍ତନ ଅଛେ, ତ ଚାଲୁନ୍ ଯିମା ଦେଖି।